ତେବେ ବୟଫ୍ରେଣ୍ଡଙ୍କ ସହିତ 27ତମ ଜନ୍ମଦିନ ପାଳନ କରିଛନ୍ତି ଓଡ଼ିଆ ହିରୋଇନ୍ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଶ୍ରଦ୍ଧା। ତେବେ ଅଲିଉଡରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ସେ ସିରିଏଲରେ ଅଭିନୟ କରିବା ଛଡ଼ା ସେ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଏହାଛଡ଼ା ଆପଣମାନେ ତାଙ୍କୁ ବହୁତ ସାରା ୱେବ୍ ସିରିଜରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ ଏବଂ କିଛି ଆଲବମରେ ମଧ୍ୟ ଅଭିନୟ କରିଥିବାର ଦେଖିଥିବେ। ସୁନ୍ଦର ଅଭିନୟ ଏବଂ ତାଙ୍କର ସୁନ୍ଦର ଏକ୍ସପ୍ରେସନ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ଗତ ଦିନମାନଙ୍କରେ ରାଜ ରାଜେଶଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଫ୍ରେଣ୍ଡସ୍, ଏହାପରେ ତାଙ୍କ ନିର୍ବନ୍ଧ ପର୍ଯ୍ୟନ୍ତ ବି କଥା ଚାଲିଯାଇଥିଲା। ତେବେ ତାଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘର ହୋଇପାରିନଥିଲା। ଶ୍ରଦ୍ଧାଙ୍କ ଦାଦିମା ମୃତ୍ୟୁବରଣ କରିବାରୁ ତେବେ ତାଙ୍କ ବାହାଘରଟି ଗୋଟେ ବର୍ଷ ପର୍ଯ୍ୟନ୍ତ ଗଡ଼ିଯାଇଥିଲା। ଏହାଦ୍ୱାରା ଫ୍ରେଣ୍ଡସ୍, ଶ୍ରଦ୍ଧା ଏବଂ ରାଜେଶଙ୍କର ବ୍ରେକଅପ୍ ହୋଇଥିଲା। ତେବେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗିବାରୁ ରାଜେଶ ଏବଂ ଶ୍ରଦ୍ଧା ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଶ୍ରଦ୍ଧା ବର୍ତ୍ତମାନ ସମୟରେ ସିଙ୍ଗଲ ରହିଥିବା ବେଳେ ରାଜ ରାଜେଶ ଲୁବ୍ରାଇନାଙ୍କୁ ଡେଟ୍ କରୁଛନ୍ତି। ତେବେ ଦୁହେଁ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଏହାରି ମଧ୍ୟରେ ଶ୍ରଦ୍ଧାଙ୍କୁ ଦେଖିବା ପାଇଁ ମିଳୁଛି ତାଙ୍କ ନୂଆ ବୟଫ୍ରେଣ୍ଡଙ୍କ ସହିତ, ଯିଏକି ଫ୍ରେଣ୍ଡ ଶ୍ରଦ୍ଧାଙ୍କ ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରୁଥିବାର ସେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡ, ଶ୍ରଦ୍ଧା ଆପଣଙ୍କୁ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।